ଦୁର୍ଘଟଣା ନୁହେଁ, ଅପହରଣ। ମିଳିଲା ଚାରି ନିଖୋଜଙ୍କ ମୃତଦେହ। ତେବେ ବହୁ ଖୋଜାଖୋଜି ପରେ ଚାରିଜଣ ଫେରୁଥିବା କାରଟି ରାସ୍ତା କଡ଼ କୂଅ ଭିତରୁ ଠାବ କରାଯାଇଛି। ଚାରିଜଣଙ୍କ ମୃତଦେହ ଗାଡ଼ି ଭିତରୁ ମିଳିଛି। ଏମାନେ ହେଲେ ନବରଙ୍ଗପୁର ରାୟଖଡ଼ାର। ସେମାନେ ସମସ୍ତେ ଏକାଠି ଛତିଶଗଡ଼ର ବିବାହ କାର୍ଯ୍ୟକ୍ରମକୁ ଯାଇଥିଲେ। ହେଲେ ଘରକୁ ଆଉ ଫେରି ପାରିନଥିଲେ। ତେଣୁ ସେମାନଙ୍କୁ କେହି ଅପହରଣ କରିଥିବା ପରିବାର ଲୋକେ ସନ୍ଦେହ କରିଥିଲେ। ଅଗ୍ନିଶମ କର୍ମଚାରୀଙ୍କ କହିବା ଦ୍ୱାରା କୂଅ ଭିତରୁ ଚାରି ମୃତଦେହ ଉଦ୍ଧାର କରାଯାଇଥିଲା। ଆପଣମାନେ ଥରେ ନଜର ପକାନ୍ତୁ, କୂଅ ଭିତରେ କିପରି କାର ପଡ଼ି ଚାରିଜଣଙ୍କ ମୃତ୍ୟୁ ଘଟିଛି। କେତେ ଖୁସିରେ ବିବାହ ଭୋଜି ଖାଇ ଖୁସିରେ ଘରକୁ ଫେରୁଥିଲେ। ବିଶ୍ୱଜିତଙ୍କ ଘର ପୋଟା ଗ୍ରାମରେ ହୋଇଥିବାରୁ ସେଇଠି ରାତ୍ରିରେ ରହିବେ ବୋଲି ନିଷ୍ପତ୍ତି ନେଇଥିଲେ। କିନ୍ତୁ ଘଟଣା ମୋଡ଼ ନେଲା ଭିନ୍ନ। ସେମାନେ 5 କିଲୋମିଟର ଆସିବା ପରେ ତାଙ୍କର ଫୋନ୍ ଆଉ ଲାଗିନଥିଲା। ଚାରିଜଣଙ୍କର ପତ୍ତା ନ ମିଳିବାରୁ ପରିବାର ପାଖରେ ଥିବା ଥାନାରେ ଏତଲା ଦେଇଥିଲେ, କିନ୍ତୁ ତା ଅପହରଣ ନଥିଲା। Bureau report, MPTV.